ମତଦାନ ପୂର୍ବରୁ ବଦଳିପାରେ ନିର୍ବାଚନ ପାଣିପାଗ। ବିଜେଡି ଓ ବିଜେପିକୁ ଅଡୁଆ ଅସନ୍ତୁଷ୍ଟ ନେତା। ନୂଆପଡ଼ାରେ ବୁଲୁଛନ୍ତି ମାଳ ମାଳ ବିଭୀଷଣ। ନୂଆପଡ଼ା ରାଜନୀତିରେ ଏବେ ଖଡ଼ିକି ଘୋଡ଼ା ଛୁଟିଛି। ଶାସକ ବିରୋଧୀ ଦଳଙ୍କ ମୁଖିଆଙ୍କ ଗସ୍ତରେ ଏବେ ନୂଆପଡ଼ା ମାଟି ପୁନର୍ଜୀବିତ ପାଇଛି। ଲୋକଙ୍କ ସମସ୍ୟା ବୁଝିବାକୁ ଲୋକଙ୍କ ପାଖକୁ ନିଜେ ଯାଉଛନ୍ତି ନେତା, ବିଧାୟକ ଓ ସାଂସଦ। କେବଳ ଗୋଟିଏ ଲକ୍ଷ୍ୟ, ଆଉ ତାହା ହେଉଛି ନୂଆପଡ଼ା ଦଖଲ କରିବାକୁ। ହେଲେ ସେହି ରଣନୀତି ଯେ କେତେ ସଫଳ ହେବ, ତାହା ଏବେଠାରୁ ଆକଳନ କରିବା ବେଶ କଷ୍ଟକର। କାରଣ ଏଠି ପ୍ରତିଦିନ ଚାଲିଛି ଦଳବଦଳ ରାଜନୀତି। ଆଉ କାହା ଉପରେ ଭରସା ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ସନ୍ଦେହ, ଅବିଶ୍ୱାସ, ଛକା ପଞ୍ଝା ଚାଲିଛି ନୂଆପଡ଼ାରେ, ଆଉ ସେ ବି ନିଜ ନିଜ ଦଳ ନେତାଙ୍କ ଭିତରେ। କଂଗ୍ରେସ ଟିକେ ସେଥିରୁ ଦୂରରେ ଅଛି, ହେଲେ ବିଜେଡି ବିଜେପି ଏ ସମସ୍ୟାରେ ଘାଣ୍ଟି ହେଉଛନ୍ତି। କେବଳ ନୂଆପଡ଼ାର ଭୋଟର ନୁହେଁ, ନୂଆପଡ଼ା ନେତାମାନଙ୍କୁ ବି ମନେଇବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଜେଡି ଓ ବିଜେପି ପାଇଁ। ନିଜ ଦଳର ଅସନ୍ତୁଷ୍ଟଙ୍କୁ ଜଗିବା ଓ ସେମାନଙ୍କୁ ମ୍ୟାନେଜ କରିବା ଏବେ ତିନି ଦଳ ପାଇଁ କାଠିକର ପାଠ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ରାଜନୀତି ଓ ରାଜନେତା କୌଣସି ଦଳରେ ଚିରସ୍ଥାୟୀ ନୁହନ୍ତି। ନିଜ ସ୍ୱାର୍ଥ ପାଇଁ ସେମାନେ ଦଳବଦଳ କରନ୍ତି, ଯାହା ସମସ୍ତେ ଜାଣିଛନ୍ତି। ଆଉ ଏବେ ନୂଆପଡ଼ା ଉପନିର୍ବାଚନ ସ୍ପଷ୍ଟ ଭାବେ ତାକୁ ସାମ୍ନାକୁ ଆଣି ପ୍ରମାଣ ଦେଇଛି। ଦିନ ଯେତିକି ପାଖେଇ ଆସୁଛି, ଅବିଶ୍ୱାସର ବାତାବରଣ ସେତିକି ବଢ଼ିବାରେ ଲାଗିଛି। ନିଜ ଲୋକଙ୍କ ଉପରେ ସନ୍ଦେହର ଚକ୍ଷୁ ଅଧିକ ରହୁଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ପ୍ରାର୍ଥୀ ଚୟନ, ଯେଉଁଥିପାଇଁ ଦଳ ଉପରେ ଖଫା ହୋଇଛନ୍ତି ଦଳୀୟ ନେତା ଓ କର୍ମୀ। ଦଳର ନିଷ୍ପତ୍ତି ହିଁ ଉଭୟ ଦଳରେ ଅସନ୍ତୋଷର ମାତ୍ରା ବଢ଼ାଇଛି। ଦଳ ଭିତରେ ଥିବା ବିଭୀଷଣଙ୍କ ପ୍ରତି ଭୟ ଘାରୁଛି। ଉଭୟ ବିଜେଡି ଓ ବିଜେପି ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀଙ୍କୁ ଏଥର ବାଜିରେ ଲଗାଇଛନ୍ତି। ବିଜେପି ଜୟ ଢୋଲକିଆଙ୍କୁ ଅଚାନକ ବିଜେଡିରୁ ଆଣି ପ୍ରାର୍ଥୀ କରିଛି। ଫଳରେ ବିଜେପିର ପୁରୁଣା ଆଶାୟୀମାନେ ହତାଶ ହୋଇଛନ୍ତି। ବର୍ଷ ବର୍ଷ ଧରି ଯେଉଁମାନେ ଦଳ ପାଇଁ କାମ କରି ଦଳକୁ ଶକ୍ତ କରିଥିଲେ, ସେମାନଙ୍କୁ ଶକ୍ତ ଝଟକା ଲାଗିଛି। ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିଲେ। ପୁଣି ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ ମଧ୍ୟ ଟିକେଟ୍ ଆଶାରେ ଥିଲେ। ଆଉ ଏମାନେ ମିଶି ଦଳକୁ ହରାଇବାକୁ ଭିତିରିଆ ପ୍ଲାନ୍ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ସେଭଳି ନୂଆପଡ଼ାର ଟାଣୁଆ ନେତା ବସନ୍ତ ପଣ୍ଡାଙ୍କୁ ବୁଝାଇବାକୁ ଯାଇ କୁହାଯାଇଛି, ବସନ୍ତ ପଣ୍ଡା ରାଜ୍ୟସଭା ଯିବେ। ବିଜେଡି ମଧ୍ୟ ଏହି ଚକ୍ରବ୍ୟୁହରେ ଫସିଛି। ଜୟ ଢୋଲକିଆ ବିଜେପିକୁ ଗଲା ପରେ ବିଜେଡିର ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଥିଲା। ସେମାନେ ମଧ୍ୟ ଯାଇ ନବୀନ ନିବାସରେ ବାରମ୍ବାର ଆଲୋଚନା ବୈଠକ କରୁଥିଲେ। ବର୍ଷ ବର୍ଷ ଧରି ବିଜେଡି ସଂଗଠନକୁ ସୁଦୃଢ଼ କରିବାରେ ଅନେକ ନେତା ବଡ଼ ଭୂମିକା ନେଇଥିଲେ। ହେଲେ ନବୀନ ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ମନୋଜ ମିଶ୍ର ଓ ଭାନୁପ୍ରତାପ ସିଂ ମାଝୀଙ୍କ ଉପରେ ଦଳ ପୂରା ନଜର ରଖିଛି। ଦୁଇ ଦଳର ଅସନ୍ତୁଷ୍ଟ ନେତା ଅଙ୍କ ବିଗାଡ଼ି ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ଦଳ ଏମାନଙ୍କୁ କିଭଳି ମ୍ୟାନେଜ କରୁଛି, ତାହା ଦେଖିବାକୁ ବାକି ରହିଲା।